ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କର ସବୁ ଇଚ୍ଛା, ଭଲ ଇଚ୍ଛା ଗୁଡ଼ାକ ସେ ପୂରଣ କରିଦିଅନ୍ତୁ। ଆଉ ଏବେ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଏବେ ରୋଷେଇ କରିବା।
ସମସ୍ତଙ୍କୁ ଥଣ୍ଡା ହେଇଛି ବୋଲି କେହି ବି କ୍ଷୀର ପିଉନାହାନ୍ତି, ଆଉ ସେଇ କ୍ଷୀରକୁ ମୁଁ ନଷ୍ଟ ନ କରିକି ତା ଦେହରୁ ପନିର ତିଆରି କରିଦେଉଛି। ଏମିତିରେ ବି ଘରେ ପନିର ତିଆରି କରି ଖାଇବାର ଟେଷ୍ଟ ପୁରା ଅଲଗା। ବାହାରେ କିଣିକିରି ପନିର ଖାଉଛନ୍ତି, ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଭଲ ରହିବ। ଚାଲନ୍ତୁ ଏବେ ପନିର କରିବା। ଏବେ ମୁଁ ପନିର ପାଇଁକା ପ୍ରଥମେ କରେଇ ବସେଇଲି, ତାପରେ ତେଲ ପକେଇଲି, ତାପରେ ପନିରକୁ ଫ୍ରାଏ କରିଦେଲି। ଏବେ ପନିରଟା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସୁଛି। ଏବେ ମୁଁ ଆକୁ ଟିକେ ନଖ ଉଷୁମ ପାଣିରେ ଏଇ ପନିରକୁ ଯେଉଁ ଫ୍ରାଏ କରିଛି ତାକୁ ପକେଇବି। ସେମିତି କଲେ ପନିରଟା ଟିକେ ସଫ୍ଟ ରହିବ। ତ ମୁଁ ସେମିତି କରିବି। ଆପଣମାନେ କେମିତି କରୁଛନ୍ତି କୁହନ୍ତୁ କମେଣ୍ଟରେ। ଏବେ ମୁଁ ପରିବା ସବୁ କାଟିଥିଲି, ବିନ୍ସ, ଗାଜର, ଆଳୁ, ଫୁଲକୋବି ଥିଲେ ପକେଇଥାନ୍ତି, ଫୁଲକୋବି ନଥିଲା ସେଥିପାଇଁକା ଆଉ ପକେଇ ପାରିଲିନି। ଏଥିରେ ମୁଁ ହଳଦୀ ଆଉ ଟିକେ ଲୁଣ ପକେଇକି ଆକୁ ମୁଁ ଫ୍ରାଏ କରିଦେଉଛି ତେଲରେ। ଆଚ୍ଛା କହିଲ, ମୁଁ ଆର ନାଁଟା କ'ଣ ଦେବି? ମୁଁ ତ ଭାବିନି। ଏବେ ଭାବୁଛି ଆର ନାଁ ଦେଇଦେବି କ'ଣ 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 ମିକ୍ସ୍ ପନିର୍ କୁରୁମା। ଆପଣମାନେ ଆର ନାଁ ଜାଣିଲେ ଯେ ମିକ୍ସ୍ ପନିର୍ କୁରୁମା। ଏବେ ଦେଖନ୍ତୁ, ଭଲ ଭାବରେ ଏଇଟା ଫ୍ରାଏ ହେଇଯାଇଛି। ମୁଁ ଆକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ମୁଁ ଏବେ ପ୍ରଥମେ ତେଲ ପକେଇଲି, ତାପରେ ଟିକେ ଚିନି ପକେଇଲି, ତାପରେ ଗୋଟା ମସଲା ପକେଇଲି। ଆଉ ଏବେ ଟମାଟୋ ଆଉ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ପକେଇଲି, ଆଉ କିଛି ଟମାଟୋ ବି ଖଣ୍ଡ ଖଣ୍ଡ କି କାଟିଥିଲି ସେଇଟା ପକେଇଲି। ଗୋଟା ମସଲାରେ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବି ଜାଣିଛନ୍ତି ଆଗିଲାରୁ। ଏବେ ମୁଁ ସବୁ ମସଲା ଗୁଣ୍ଡକୁ ପାଣିରେ ଭିଜେଇକି ରଖିଥିଲି, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବଜି ମସଲା। ଏବେ ଏଇଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ତେଲ ଛାଡ଼ି ଛାଡ଼ି ଯାଇଛି। ଦେଖନ୍ତୁ କେମିତି ଭଲ ଭାବରେ କଷି ଯାଇଛି। ଏବେ ମୁଁ ଯେଉଁ ପରିବା ସବୁ ଫ୍ରାଏ କରିଥିଲି ତାକୁ ମୁଁ ଏଥିରେ ଫ୍ରାଏ କରିବି, ଭଲ ଭାବରେ ମିଶେଇକି କଷିବି ଆ ଦେହରେ। ଆଉ ପନିର ବି ମଧ୍ୟ ଏବେ ମୁଁ ପକାଇ ଦେଉଛି। ଆକୁ ସବୁ ମିଶେଇକି ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ମୁଁ ଆକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବି। ଏ ଭଲ ଭାବରେ କଷି ହେଇଗଲା ପରେ, ମିଶିଗଲା ପରେ, ଆକ୍ଚୁଆଲି ମୁଁ ଫୋନ୍ ଗୋଟେ ହାତରେ ଧରିଛି ଆଉ ୟାକୁ ମୁଁ ଲେଉଟଉଛି, ସେଥିପାଇଁ କରେଇ ବୁଲି ଯାଉଛି, ଗୋଟେ ହାତରେ କରି ହେଉନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆଉ ଭଲ ବାସ୍ନା ବି ଆସୁଛି। ଏବେ ଏଇ ମସଲା ସହିତ ପୁରା ମିଶିଗଲାଣି। ଆଉ ମୁଁ ଏବେ ପାଣି ଦେବାର ସମୟ ଆସିଲାଣି। ଏଥିରେ ମୁଁ ଯେତିକି ପାଣି ଦେବା କଥା, ତ ସେଇ ସମୟରେ ମୁଁ ଏଠି ନଡ଼ିଆ ଆଉ କାଜୁକୁ ବାଟିକି ରଖିଥିଲି, ତ ସେଇଟା ଦେଲି। ଯେତେବେଳେ ପୁରା ମସଲା ଇଏ ସବୁ କଷି ହେଇଯିବ, ପାଣି ଦେବା ସମୟ ଆସିବ, ସେଇ ସମୟରେ ହିଁ ନଡ଼ିଆ ଆଉ କାଜୁ ଯାହା ବାଟିକି ରଖିଥିବେ ସେଇଟା ଦେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି, ଯାହା ମୁଁ ଶୋ କରିପାରିନି। ଏଇଟା ମୋ ଷ୍ଟାଇଲରେ କରୁଛି, ଆପଣଙ୍କ ଷ୍ଟାଇଲରେ ବି ଆପଣମାନେ ଏଥିରେ କିଛି ଚେଞ୍ଜେସ୍ ଆଣିପାରିବେ ଆଉ କିଛି ବି ଆହୁରି ଭଲ ଜିନିଷ ଆଡ଼୍ କରିପାରିବେ ଆଉ ଭଲ ବି କରିପାରିବେ। ଏତିକିରେ ବି ବହୁତ ଟେଷ୍ଟି ଲାଗୁଛି ଆଉ ମନ୍ଦିରରେ ହେଲା ପରେ ବି ବାସ୍ନା ଆସୁଛି। ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଥିଲି, ତାପରେ ତରକାରୀଟା ହେଇଯାଇଛି। ଦେଖନ୍ତୁ ଏବେ ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ଭଲ ବି ଦେଖାଯାଉଛି, ଲୁକ୍ ବି ଭଲ ଆସୁଛି। ଏବେ ମୁଁ ଗରମ ମସଲା ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ମିକ୍ସ୍ ପନିର୍ କୁରୁମା, ଯାହାର ନାଁ ମୁଁ ନିଜେ ଦେଇଛି। ଆଉ କେମିତି ଲାଗୁଛି please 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 friends comment କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କେହି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you my all friend.